ଆଜି ହେଉଛି ପବିତ୍ର ମହାଷ୍ଟମୀ। ନବରାତ୍ରର ଅଷ୍ଟମ ଦିନରେ ମା ଦୁର୍ଗାଙ୍କୁ ମା ଗୌରୀ ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ ଅଟେ। ତେବେ ଆଜି ତଥା ଅଷ୍ଟମୀ ତିଥିରେ ମା ଜଗତଜନନୀ କାହିଁକି ମହାଗୌରୀଙ୍କ ବେଶରେ ପୂଜା ପାଆନ୍ତି, ଆସନ୍ତୁ ଜାଣିନେବା। ଏହି ସ୍ୱରୂପରେ ମାଙ୍କ ସମ୍ପୂର୍ଣ୍ଣ ଶରୀର ଗୌରବର୍ଣ୍ଣ ଅଟେ। ଶ୍ୱେତ ବସ୍ତ୍ର ପରିହିତା ଦେବୀ ଦୁଇ ହାତରେ ଡମ୍ବୁରୁ ଓ ତ୍ରିଶୂଳ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ଏହି ସ୍ୱରୂପରେ ମା ନନ୍ଦୀ ଉପରେ ବିରାଜମାନ କରନ୍ତି। ପୌରାଣିକ ମତ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ମା କଠୋର ତପସ୍ୟା କରିଥିଲେ। ଏଥିପାଇଁ ତାଙ୍କ ବର୍ଣ୍ଣ ମଳିନ ପଡ଼ିଯିବା ସହ ସେ ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ିଥିଲେ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପରେ ମା ନିଜ ସ୍ୱାସ୍ଥ୍ୟ ଓ ସ୍ୱରୂପର ପୁନଃ ପ୍ରାପ୍ତି ପାଇଁ ତପସ୍ୟା କରିଥିଲେ। ଏହି ତପସ୍ୟା ପରେ ମା ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ଧାରଣ କରିଥିଲେ। ଏହା ପରଠାରୁ ମାଙ୍କୁ ମହାଗୌରୀ ରୂପେ ପୂଜା କରାଯାଏ। ଏହି ରୂପରେ ମାଙ୍କ ବିଭିନ୍ନ ଅଲୌକିକ ଲୀଳା ମଧ୍ୟ ରହିଛି। ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟ ପ୍ରିୟଦର୍ଶିନୀ ଓ ଚୈତନ୍ୟମୟୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ମାନ୍ୟତା ରହିଛି ଯେ ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହେବା ସହ ମାନସିକ ଶାନ୍ତିରେ ମଧ୍ୟ ଅଭିବୃଦ୍ଧି ରହିଥାଏ। ତେବେ ଆଜିର ଏହି ଦିନରେ ଧଳା ପୋଷାକ ପିନ୍ଧିଲେ ଶୁଭଙ୍କର ହେବ ବୋଲି ମନାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.